Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଏଇଟା ଶାଗ୍ ଆଉ ମୁନଗା ଆଉ ତାପରେ ଯାଇକିରି ମ୍ୟାଗି ଆଉ ଏଇଟା ଅନା ହେଇଥିଲା, ସରଫ ଆଉ ଗୁରସ୍ ଅନା ହେଇଥିଲା। ଆଉ ଆଜି ଅଙ୍କିତା ବନଉଥିଲା ରୁଟି। ତ ରୁଟି ବନଉଥିଲା ଆଉ ଲାଷ୍ଟକେ ଏଇଟା ଉଲ୍ଟିଲା ହିଁ ନାଇଁ, କିଛି ନାଇଁ। ତ ଏଇଟା ଫିର୍ ସେ ଫେର୍ ହାତେ ହିଁ କଲା। ଆଉ ସେ ଟିକେ ବାହାରକେ ଯାଇଥିଲା ପତଞ୍ଜଲି ଦୁକାନକେ, ତ ସବୁ ଏଇଟା କିଛି ଆନି ପକେଇଥିଲା ନା, ଜେଲ୍ ଆଣିଥିଲା, ମଷ୍ଟାର୍ଡ଼ ଅଏଲ୍ ଆମେ ୟୁଜ୍ କରସୁଁ ପତଞ୍ଜଲିର, ଏଲୋଭେରା ଜୁସ୍ ଯେନ୍ଟା ହେଟା ବି ଅନା ହେଇଥିଲା। ଆଉ ତାପରେ ଯାଇକିରି ଇଟା ଗୋଟେ ଫେସ୍ ୱାଶ୍ଟେ, ସାମ୍ପୁ ଏସବୁ ଅନା ହେଇଥିଲା। ଆଉ ଆମର୍ ଇନୁ କାଲିକା ଇନୁ ସପ୍ତମୀ ଆଗରୁ ରାତିକା କଲସ୍ ଯାତ୍ରା ହେସି, ଏନ୍ତା ସବୁନୁ କଲସ୍ ବୁଡ଼ାସନ୍, ତାପରେ ହିଁ ପୂଜାଟା ଷ୍ଟାର୍ଟ ହେସି। ଆଉ ଆଜିକା ଆମେ ସମଲେଇ ମନ୍ଦିର ଯିମା, ମାକେ ଟିକେ ଦର୍ଶନ ବି କର୍ମା। ମୁଇଁ ବହୁତ ଦିନ ପରେ ଯିମି ବୋଲି ଭାବିଥିଲି, ଫାଇନାଲି ମୁଇଁ ଗଲି। ତ ମୋର୍ ବ୍ଲଗ୍ ଲାଷ୍ଟ ତକ୍ ଦେଖୁନ୍।
ଆମେ ରେଡ଼ି ହେଇକିନା ଏଇଟା ବାହାରି ପଡ଼ଲୁ ସମଲେଇ ମନ୍ଦିର ଯିବାର୍ ଲାଗି, ମାକେ ଟିକେ ଦର୍ଶନ କର୍ମା।
ଏଛେନ୍ ଟାଇମ୍ ତ 9:30 ପାଖାପାଖି ହେବା, ଲେକିନ୍ ଆଳତି ଏଛେନ୍ ସରିଦେବା। ଆଉ ଭିଡ଼ ବି ବହୁତ ରହୁଛନ୍, ହେଥିର୍ ଲାଗି ଆମେ ଯାଉଛୁଁ। ଆଉ ଆମର୍ ପଡ଼ାରେ କାଣା ବନୁଛେ? ବ୍ଲୁ ଲାଇଟ୍ ଏଥିର୍ ଲାଗି ଲଗେଇଛନ୍, ଆମର୍ ପଡ଼ାରେ ଜାଣା ବନୁଛେ, ବ୍ଲୁ କଲର୍, ସ୍କାଏ କଲର୍ ନା, ହେଥିର୍ ଲାଗି ନା, ତାର କମ୍ବିନେସନରେ ବନଉଛନ୍। ଆଉ ଏଇଟା ହାଟପଡ଼ା ଷ୍ଟାର୍ଟ ହେବା। ଆକ୍ଚୁଆଲି ଆଜି ଦିନେ କଲସ୍ ଫଲସ୍ ବୁଡ଼ାସନ୍ ଆଉ କାଲିଠୁ ଏସି ପୂଜା ଷ୍ଟାର୍ଟ। ଆଜି ହେଲା ଆଉ ହାଟପଡ଼ାରେ କାଣା ବନୁଛେ, ଏଇଟା ଅବତାରର ଥିମ୍, ଅବତାରର ଥିମ୍ ଦେଇଛନ୍। ଇଟା ଆସଲା ନନ୍ଦପଡ଼ା। ଏଟା ଗୋଟେ ପେଣ୍ଡାଲ। ମାକେ ବସା ନୁହେଁ ଯାଏ। ତାପରେ ଏଇଟା ଆସିଲା ଝାଡ଼ୁଆପଡ଼ା। ଆଉ ଝାଡ଼ୁଆପଡ଼ାର ପେଣ୍ଡାଲ ଲେଫ୍ଟ ସାଇଡ୍ରେ ଅଛି ଏଇଟା। ନୁହେଁ ବସାନ୍, କେନ୍ସି ତ ନୁହେଁ ହୁଏ। ମହାପ୍ରଭୁ ବସେଇଛନ୍, ମୁହଁ ଖୋଲା ନୁହେଁ ଯାଏ। ପଡ଼ା। କୁଞ୍ଜେଲପଡ଼ାର ପେଣ୍ଡାଲଟା ସେଟା ମସ୍ତ ବନେଇଛନ୍। ଖୁଲି ସାରିଲେନ, ଆସିଲା ଟିକେ ଦର୍ଶନ କର୍ମା ଆଉ ଯିମା, ହେଁ। ତାପରେ ଏଇଟା ଆସିଲା ବାଲିବନ୍ଧା, ଯେନ୍ଟାକି ଆମେ ଯିମା ସମଲେଇ ମନ୍ଦିର ଟିକେ ଦର୍ଶନ କରବାର୍ ଲାଗି।
ପୁରା ଆମର୍ ପଡ଼ାନୁ ଷ୍ଟାର୍ଟ ହେଇକିନା ପୁରା ସମଲେଇ ମନ୍ଦିର ତକ୍ ଲାଇଟ୍ ଲାଇଟ୍ ଲାଇଟ୍ରେ ପୁରା ସବୁଆଡ଼େ ସଜେଇ ଦେଇଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ସବୁ। ଆଉ ଫେଷ୍ଟିଭାଲ୍ ମାନେ ହେଲା ପୁରା ଲୋକ୍ ବହୁତ ଭିଡ଼ ବି ହଉଛନ୍, ରାସ୍ତାଘାଟ ବହୁତ ଭିଡ଼ ହଉଛନ୍ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ବଜା ବଜିକା ନଉଥିଲି, ତ ଏଇଟା ଆକ୍ଚୁଆଲି ଖଣ୍ଡା ଯେନ୍ ପୂଜା କରାଯାଏସି, କଲସ୍ ବୁଡ଼ା ଯାଏସି, ତାପରେ ପୂଜା ଷ୍ଟାର୍ଟ ହେସି, ସେଥିଲାଗି ବୋଲିକିନା ସବୁନୁ ଏଇଟା କରାଯାଏସି। ଆଉ ଏଇଟା ସମଲେଇ ମନ୍ଦିରନୁ ଷ୍ଟାର୍ଟ ହେଇଗଲା। ଏଇଟା ଲାଇଟ୍ର ଡେକୋରେସନ୍ ଏନ୍ତା କିଛି ଅଛେ।
ଆଖି ଚଲେଇଗଲା ବେ। ହଁ ନା।
ଏଇଟା ହଉଛେ ପାଟଣେଶ୍ୱରୀ ମନ୍ଦିର। ଆସିଲେ ମାକେ ଟିକେ ଦର୍ଶନ କର୍ମା।
ଚାଲ ଯାଉ ତ ଭିଡିଓ କରତେ।
ହଁ, ଚାଲ। ମୁଇଁ ଏଇଟା ସମଲେଇ ମନ୍ଦିର ପଲେଇ ଆଇଲି ନା, ଆଉ ଅଙ୍କିତାକେ ଏଇଟା ୱେଟ୍ କରିଛେ।
ତାପରେ ଆମେ ଏଇଟା ଗାଡ଼ି ପାର୍କିଂ କଲୁ, ତାପରେ ଯିମା ଭିତରକେ। ଆଉ କାଁ ଯେ କି ବହୁତ ହି ଭିଡ଼ ରହୁଛନ୍, ଲାଇନ୍ ଲମ୍ବାର ପଡୁଛେ। ଆଉ ଏନ୍ତା ପାସ୍ ଯେନ୍ ମାନେ ଆକ୍ଚୁଆଲି 100 ଟଙ୍କା, 200 ଟଙ୍କା ଦେଇକିନା ବି ସେମାନେ ଲାଇନ୍ରେ ବି ଯାଉଛନ୍। ଲେକିନ୍ ଆମେ ଏଇଟା ଲାଇନ୍ରେ ହିଁ ଯାଇଥିଲୁ, ଖାଲି ଥିଲା ବୋଲିକିନା। ତାପରେ ଯାଇକି ଏଇଟା ଦେଖୁନ୍, ଏନ୍ତା ହିଁ ଟିକେ ସଜାସଜି ହେଇଥିଲା। ମାକେ ଟିକେ ଆପଣମାନେ ବି ଦର୍ଶନ କରି ପକାବେ। ଭିତରେ ତ କ୍ୟାମେରା ଆଲାଉ ନାଇଁନ, ଲେକିନ୍ ଯେତେ ଦୂର ତକ୍ ହେଲା ମୁଇଁ ଭିଡ଼ିଓ କରିଛେଁ। ଆଉ ଏଇଟା ଆମେ ଯିମା, ଦେଖୁନ୍, ଖାଲି ବି ଥିଲା। ଆଉ ଟିକେ ଜଷ୍ଟ ଭିତରେ ଖାଲି ଲାଇନ୍ ଲମ୍ବଲୁ। ଆଉ ତାପରେ ଆମେ ଟିକେ 9 ବଜେ ଉପରେ ପାଖାପାଖି ଯାଇଥିଲୁ, ସେଥିର୍ଲାଗି ବୋଲିକିନା ଟିକେ ଜଷ୍ଟ ଭିତରେ ଲାଇନ୍ ଲମ୍ବିକିନା ଟିକେ ଦର୍ଶନ ବର୍ଶନ କରିକିନା ତାପରେ ଯାଇକିରି ଆମେ ଟିକେ ହେନୁ ବୁଲା କିନ୍ଦ୍ରା କଲୁ। ଆଉ ତାପରେ ଯାଇକି ଆମେ ଘର ପଲେଇ ଆସିଲୁ। ତ ସେଥିର୍ଲାଗି ବୋଲିକିନା ଆଉ ପାଟଣେଶ୍ୱରୀ ମନ୍ଦିର ଯାଇ ନାଇଁ ପାରିଲୁ। ଆଉ କୁଞ୍ଜଲପଡ଼ାରେ ବି ପୂଜା ସରି ସାରିଥିଲାନ, ମାର ଯେନ୍ ମୁଖା ଖୋଲି ସାରିଥିଲେନ, ସେନ୍କେ ଯାଇ ନାଇଁ ପାରିଲୁ, ହେଥିର୍ଲାଗି ବୋଲିକିନା। ଆଉ ଆପଣମାନେ ବି ମାକେ ଟିକେ ଦର୍ଶନ କରି ପକଉନ୍। ଆଉ ବହୁତ ହି ଭିଡ଼ ବି ରହୁଛନ୍। ଦେଖୁନ୍, 9 ଉପରେ ଟାଇମ୍ ହେଇଗଲାନ, 9:30, 35 ପାଖାପାଖି, ଫେର୍ ବି ଲୋକ୍ ଭିଡ଼ ରହୁଛନ୍। ଆମେ ବହୁତ ଦିନ ପରେ ସମଲେଇ ମନ୍ଦିର ଆସିଲି, ନବରାତ୍ର ବି ଚାଲୁଛେ, ମାକେ ବି ଦର୍ଶନ କରିକିନା ବହୁତ ବଢ଼ିଆ ଲାଗଲା। ଆଉ ସଭେ ସବୁଦିନ ଆସୁଥିବେ, ଲେକିନ୍ ମୁଇଁ ଆସି ନାଇଁ ପାରବାର୍ ଇନୁ ଥାଇକିନା, ପାଖେ ଥାଇକିନା। ତ କାଁ କର୍ମା, ବିଜି ରହିଯାଉଥିଲି ବୋଲିକିନା ଆମେ ଫେର୍ ମାକେ ଦର୍ଶନ ଫର୍ଶନ କଲୁ, ଟିକେ ବୁଲା କିନ୍ଦ୍ରା କରିକିନା ଆମେ ଘର୍ ପଲେଇ ଯିମା।
ଦର୍ଶନ ତ ହେଇଗଲା, ଭିଡ଼ ଥାଇ ନାଇଁ।
10 ବଜେ ମନ୍ଦିରଟା ବନ୍ଦ ହେଇଯାଏସି। ଆଉ ଯେତେବେଲେ ଆମେ ସେ ସାଇଡ଼୍ ଟିକେ ପଛ ଆଡ଼କେ ବୁଲି ବି ନାଇଁ ଯାଏ, ଜଷ୍ଟ ଟିକେ ଏନ୍ତା ବୁଲିଥିଲୁ, ଲାଇଟ୍ ଲୁଟି ସବୁ ଏନ୍ତା ଅଫ୍ ଷ୍ଟାର୍ଟ ହେଇଯାଇଥିଲା ନ, ତ ସେଥିଲାଗି ଆଉ ନାଇଁ ବୁଲନୁ କିଛି ନାଇଁ। ଆଉ ଦର୍ଶନ ବି ବଢ଼ିଆ ହେଇଗଲା। ଆଉ ସବୁଆଡ଼େ ଲାଇଟ୍ ଲାଇଟ୍ରେ ପୁରା ନାଇଁ କହନ ଯେନ୍ତା ସଜେଇ ଦେଇଛନ୍ ମନ୍ଦିର ଯେ। ତ ନେକ୍ସଟ ଟାଇମ୍ ଫେର୍ ଆଉ କେବେ ଆସ୍ମି ମୁଇଁ ଜରୁର, ଆଉ ଖାଲି ପଛଆଡ଼େ ବୁଲିକିନା ହିଁ ଯିମି। ମାକେ ତ ଦର୍ଶନ କରି ସାରିଲିନ, ଫେର୍ ପାଟଣେଶ୍ୱରୀ ମନ୍ଦିର ଜରୁର ଆସ୍ମି। ଆଉ ଅଙ୍କିତା ଇନୁ ଭଏସ୍ରେ କହୁଥିଲା କି ଦର୍ଶନ ବି ବଢ଼ିଆ ହେଇଗଲା ବୋଲିକିନା ସେ କିଛି କିଛି କହୁଥିଲା, ଲେକିନ୍ ଭଏସ୍ ହିଁ ନାଇଁ ଆସେ, ଯେତେବେଳେ ମୁଇଁ ଏଡ଼ିଟ୍ କଲି, ଦେଖିଲି। ତ ବ୍ଲଗ୍ ଦେବାର ବି ମୋର୍ ଲେଟ୍ ହେଇଗଲାନ। ଆମେ ବହୁତ ଜଲ୍ଦି ହିଁ ବ୍ଲଗ୍ଟା ଦେମି ବୋଲୁଥିଲି, ଲେକିନ୍ ଫେର୍ ବି ଦେଇ ନାଇଁ ପାରିଲି। ଆଉ ଇଟା ଦେଖୁନ୍, ଇଟା ଝାଡ଼ୁଆପଡ଼ାର ମାକେ ପୂଜା କରା ନୁହେଁ ଯାଏ, ଆଉ ଲେକିନ୍ ବସେଇଛନ୍। ନନପଡ଼ାରେ ଖାଲି ବସେ ନାଇଁ କିଛି ନାଇଁ। ଆଉ ସବୁଆଡ଼େ ଦେଖୁନ୍, ଲାଇଟ୍ ପୁରା ଏନ୍ତା ହିଁ ସଜା ହେଇଥିଲା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଆମର୍ ପଡ଼ାନୁ ନେଇକିନା ପୁରା ସମଲେଇ ମନ୍ଦିର ତକ୍ ଆପଣମାନଙ୍କୁ ମୁଇଁ ଆଜି ପୁରା ବ୍ଲଗ୍ରେ ଦେଖେଇଦେଲି, ଖାଲି ଲାଇଟ୍ର ଡେକୋରେସନ୍। ମାକେ ବି ଦର୍ଶନ କରେଇଦେମି ସବୁ ଯେନ୍ ଯେନ୍ ଜାଗାରେ ପେଣ୍ଡାଲ ମାନେ ବଏସି, ତ ସେଇଟା ଭିଡ଼ିଓ ଆଇବା ନେକ୍ସଟ ବ୍ଲଗ୍ରେ। ଆଉ ଏଇଟା ହଉଛନ୍ ବଡ଼ମଙ୍ଗଳା ମନ୍ଦିରର ମା, ଯେନ୍ଟା କି ଯେବରୁ ଧବଳମୁଖୀ ହେଲା ସେବରୁ ତାଙ୍କର ଗୋଟେ ଗୋଟେ ଫଟୋ ଏଇଟା ତ ଏଡ଼ିଟ୍ କରାହେଇଛି। ଆପଣମାନେ ଦେଖିକିନା ଦର୍ଶନ ବି କରି ପକଉନ୍। ଆଉ ଏଇଟା ହଉଛି ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ଟା କି ଅଙ୍କିତା ଇଟା ଫୁଲ୍ ଫୁଲା ସବୁ ଏଇଟା ଅନା ହେଇଥିଲା। ଆଉ ଆଜି ହଉଛି ସପ୍ତମୀ, ଯେନ୍ଟା କି ସେ ମଣ୍ଡପ ଯେନୁ ମା ବସା ଯାଇଛି ସେନ୍କି ଯିବା ଆଉ ସେନୁ ପୂଜାପୂଜି ଏଇଟା କରାଯିବା ଆଉ ଦୀପ ବସେଇକିନା ଆସିବା। ତ ସବୁ ଏଇଟା ଘିନି ହେଇଥିଲା, ଘିନିକିନା ଆସିଥିଲା ଫୁଲ୍ ଫୁଲି। ତ ମୋର୍ ମା ସାଙ୍ଗେ ଇଏ ଯିବା ଆଉ ତାପରେ ଯାଇକି ସେନୁ ପୂଜାପୂଜି କରିକିନା ହିଁ ଆସିବା।
ହଁ, ନାଇଁ ହୁଏ।
ମୋର୍ ମା ଆଉ ଅଙ୍କିତା ତ ଗଲେ, ତ ମୁଇଁ ଆଚିନ୍ ବନଉଥିଲି କୋବି ତରକାରୀ। ତ କୋବି ଆଉ ଆଲୁ ଆଉ ବାଇଗଣକେ ଟିକେ ଆମେ ଫାର୍ଷ୍ଟ ଫ୍ରାଏ କରିଦେମା, ତାପରେ ମୁଇଁ ତରକାରୀ ବସେଇଦେମି। ଆଉ ଭାତ ତ ରନ୍ଧା ସରି ସାରିଥାନ, କୋବି ତରକାରୀ ଆଉ ତାର୍ ସାଙ୍ଗେ ଦାଏଲ୍। ତ ଏଇଟା ରନ୍ଧା ରୁନ୍ଧି ଚାଲିଥିଲା। ଆଉ ମୋର୍ ମା ଘରେ ବହୁତ ଲେଟ୍ରେ ଆସିଲେ, ଅଙ୍କିତା ଦୀପ ବି ବସେଇ ସାରିଥିଲାନ। ଆଉ ମୁଇଁ ଯାଇଥିଲେ ଭିଡ଼ିଓ ଫିଡ଼ିଓ କରିଥିତି, ଲେକିନ୍ ମୁଇଁ ଗଲି ନାଇଁ କିଛି ନାଇଁ। ଆମର ଦେଖୁନ୍, ତରକାରୀ ବି ରେଡ଼ି ହେଇଗଲାନ। ଆଉ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ଆମେ ଆଜିନ୍ ଖାଇବି ଦମା। ବାଏ ବାଏ ଗାଇଜ୍, ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି।